2025 ମହିଳା ବିଶ୍ୱକପ୍ ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ଦଳ ଗୋଟିଏ ବି ମ୍ୟାଚ୍ ହାରିନଥିଲା ଏବଂ ଅଷ୍ଟ୍ରେଲିଆ ସାତ ଥର ବିଶ୍ୱକପ୍ ବିଜେତା। 2022ରେ ଅଷ୍ଟ୍ରେଲିଆ ମଧ୍ୟ ମହିଳା ବିଶ୍ୱକପ୍ ଜିତିଥିଲା। ଭାରତର ବିଜୟ ପାଇଁ ସମସ୍ତ କିମ୍ବଦନ୍ତୀ କ୍ରିକେଟର ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇଛନ୍ତି। ଏବେ ଷ୍ଟାର ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ବିଶ୍ୱକପ୍ ସେମିଫାଇନାଲରେ ଅଷ୍ଟ୍ରେଲିଆ ଭଳି ଏକ ଶକ୍ତିଶାଳୀ ଦଳକୁ ପରାସ୍ତ କରିବା ପାଇଁ ବିରାଟ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇଥିଲେ। ସେ ମ୍ୟାଚ୍ ବିଜେତା ଜେମିମା ରୋଡ୍ରିଗ୍ସଙ୍କ ବ୍ୟାଟିଂକୁ ମଧ୍ୟ ପ୍ରଶଂସା କରିଥିଲେ। ବିରାଟ କୋହଲି ଏକ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳ ଉପରେ ଆମ ପାଇଁ ଏହା ଏକ ଉଲ୍ଲେଖନୀୟ ବିଜୟ। ଝିଅମାନେ ଚମତ୍କାର ଭାବରେ ପିଛା କରିଥିଲେ ଏବଂ ଜେମିମା ଏହି ବଡ଼ ମ୍ୟାଚ୍ରେ ଅସାଧାରଣ ଭାବରେ ଭଲ ବ୍ୟାଟିଂ କରିଥିଲେ। ଏହା ଦୃଢ଼ ନିଷ୍ଠା, ବିଶ୍ୱାସ, ଆବେଗର ପ୍ରକୃତ ପ୍ରଦର୍ଶନ। ବହୁତ ଭଲ କାମ କରିଛି ଟିମ୍ ଇଣ୍ଡିଆ। ମହିଳା ବିଶ୍ୱକପ୍ ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରିଥିଲା। ଅଷ୍ଟ୍ରେଲିଆ ଭାରତ ପାଇଁ 339 ରନ୍ର ଏକ ବିଶାଳ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ମହିଳା ଏକଦିବସୀୟ କ୍ରିକେଟରେ ଏତେ ବଡ଼ ରନ୍ ପିଛା କରିବା ପୂର୍ବରୁ କେବେ ଚେଷ୍ଟା କରାଯାଇନଥିଲା। ଜେମିମା ରୋଡ୍ରିଗ୍ସ ଏବଂ ଅଧିନାୟକ ହରମନପ୍ରୀତ କୌରଙ୍କ ଶକ୍ତିଶାଳୀ ବ୍ୟାଟିଂ ଏବଂ ସମଗ୍ର ଦଳର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଲକ୍ଷ୍ୟ 9 ବଲ୍ ବାକି ଥାଇ ହାସଲ କରାଯାଇଥିଲା। ଅଷ୍ଟ୍ରେଲିଆକୁ ପରାସ୍ତ କରି ଟିମ୍ ଇଣ୍ଡିଆ ମହିଳା ବିଶ୍ୱକପ୍ର ଫାଇନାଲରେ ପହଞ୍ଚିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।